ବିଲକୁଲ ବି ଇଚ୍ଛା ନାହିଁ। ସ୍ପେଶାଲି ମୋ ବେଡ଼୍ ଛାଡ଼ିବା ପାଇଁ ମୋତେ ଟୋଟାଲ୍ ଇଚ୍ଛା ନାହିଁ। ମାନେ ମୋ ବେଡ଼୍ରେ ଏତେ ସୁନ୍ଦର ନିଦ ହୁଏ, ମୁଁ ଯେତେ ଯେଉଁଠି ବୁଲି ଆସି ଥକା ଲାଗିଥିବ, ମାନେ ମୋ ବେଡ଼୍ରେ ସବୁ ମୋତେ ଖୁସି ମିଳିଯାଏ ମୋତେ ଲାଗେ। ଆଉ ଏପଟେ ଯେଉଁ ସିନେରୀଟା ମୋତେ ବହୁତ ହି ବଢ଼ିଆ ଲାଗେ, ମାନେ ବସିକି ଦେଖୁଥାଏ, କେତେବେଳେ ଏପଟେ ସାପ ଯାଉଥାଏ, କେତେବେଳେ କଟାସ ଯାଉଥାଏ। ମାନେ କ'ଣ କହିବି, ଟୋଟାଲ୍ ମୋ ରୁମମେଟ୍ ତ କେବେଠୁ ଗଲାଣି ରାକ୍ଷୀ ବନେଇକି ମୋ ପାଖରୁ। ପୁରା ଡ୍ରେସ୍ ଖାଲି କ'ଣ କହିବି, ଖାଲି ଲୁଗା ଲୁଗା ମୋର, ଖାଲି ସବୁଗୁଡ଼ା ଖାଲି ଲୁଗା ହିଁ ପ୍ୟାକ୍ ହେବ, ଆଉ କିଛି ନୁହଁ। ବହି ଖାତା ବହୁତ ହି କମ୍ କ୍ୱାଣ୍ଟିଟି ଅନୁସାରେ, ଲୁଗା ଖାଲି ବ୍ୟାଗ୍ ଖାଲି ବାହାରିବ। ଆହୁରି ଦେଖ, ସେ ହେମନ୍ତ ମୋତେ ଆଣିଦେଇଛି ଏଗୁଡ଼ା, ଏଥିରେ ପୁରେଇକି ନେବି କହିଲେ, ତମେ ସବୁ ଡ୍ରେସ୍କୁ ଆରି ଭିତରେ ପଶାଅ, ନେଇକି ଯାଅ, ସେଠି ଗଲେ ଖୋଲିବ। ଏଇ ବଡ଼ ବଡ଼ ବ୍ୟାଗ୍ରେ ପଶା, ଚାରିଟା ଆଣିଦେଇଛି। ଏମିତି ଏମିତି ନେବି ଜିନିଷପତ୍ର ପୁରେଇକି। କେହି ବି ନାହାନ୍ତି, ଏକ୍ଜାମ୍ ଦେବା ପାଇଁ ପଳେଇଛନ୍ତି, ଆଉ ତ ସବୁ ସିନିୟର ପିଲା ପଳେଇଲେଣି। ଯାଉଛି ପୁରେଇ ଦିଏ। ମୋର ଖାଲି କେତେ ବ୍ୟାଗ୍ ଖାଲି ଡ୍ରେସ୍ ହେବ, ମାନେ ମୁଁ ଅଧା ତ ନେଇଯାଇଛି, ମାନେ ସ୍କୁଟିରେ ଗଲାବେଳେ କେବେ କେବେ ନେଇଯାଇଛି କିଛି କିଛି କରିକି ସେ ଆର ହଷ୍ଟେଲକୁ। ବାକି ଆଉ ଦେଖ କେତେ ଅଛି, ଦେଖାଯାଉ ପୁରା ସବୁ। ମାନେ ଲଗେଜ ଫଗେଜ ପୁରେଇ ହବନି, ଲଗେଜ ମୋର ସବୁ ଫୁଲ୍, ସେଗୁଡ଼ା ସବୁ ଖୋଲା ହେଇନି ଲଗେଜ ସବୁ। ତାପରେ ଏତିକି ସବୁ ଅଛି, ଦେଖୁଛି। ମାନୁ ସବୁ ବ୍ୟାଗ୍ ମାନେ ପୁରେଇକି ଯାଇଥିଲା, ବଟ୍ ମୁଁ ଯେଉଁ ମାନେ ଲୋକ ତାକୁ ସବୁ ମୁଁ ତାକୁ କରିଦେଇଛି। ଦୁଇଟା ପୁରା ଏତିକି ଏତିକି ବଡ଼ ବଡ଼ ଫୁଲ ହେଲା। ଆଉ ଦେଖୁଛି ନାଇଁ, ଏଟା ବହି ଦେଖ। ଓହୋ, ଏ ଡ୍ରେସ୍, ଏ ଡ୍ରେସ୍, ଏ ଡ୍ରେସ୍, ବାସନ, ଏଥିରେ ଡ୍ରେସ୍, ଏଥିରେ ଡ୍ରେସ୍, ସେଥିରେ ମୁଁ କେତେ ଖାଲି ଡ୍ରେସ୍। କିଏ ଗୋଟେ ନାହାନ୍ତି ହେଲ୍ପ କରିବା ପାଇଁ। ମାନୁ, I miss you. ତୁ ଥିଲେ ମୋତେ ହେଲ୍ପ କରିଥାନ୍ତୁ। କେତେ ସାରା ଜିନିଷ, ମାନେ ମୁଁ ଯୁଆଡ଼େ ଗଲେ ଏମିତି ମାନେ ଘର ଚଳେ, ମାନେ ମୁଁ ଯେତିକି ନୁହଁ, ମୋ ଜିନିଷ ପତ୍ର ମାନେ 10 କୁଇଣ୍ଟାଲ ଖଣ୍ଡେ ହବ ମୋତେ ଲାଗିଲାଣି। ଯୋଉଠି ଯାଏ ଖାଲି ମୋ ବୋଉ ତ ଏତେ ଏତେ ଜିନିଷ ପୁରେଇ ଦେବ, ଏଟା ନେଇଯା, ସେଟା ନେଇଯା, ସେଟା ନେଇଯା, ଏ ଡ୍ରେସ୍ ନେଇଯା, ସେ ଡ୍ରେସ୍ ନେଇଯା, ସେଟା ନେଇଯା। କହିବ ଯେ ନାଇଁ, ଝିଅଟା ଟିକେ କମ୍ କମ୍ ଦେବା। ବାସନ କୁସନ ଦେଇଛି ଦେଖିଲେ 15, ମାନେ ହଷ୍ଟେଲ ସାରା ମୋ ଗୋଟେ ଗୋଟେ ରୁମ୍ରେ ମୋର ବାସନ ଥିବ। ପୁଣି ମାନେ ଏମିତି ଜିନିଷ ସବୁ ସେ ପୁରେଇକି ଦବ ଯେ ଏତେ ଏତେ, ଏଟା ନେଇଯା, ସେଟା ନେଇଯା, ଦେଖୁ ଚାଲିଆ, ପୁରେଇବୁ ଚାଲିଆ, ଝିଅଟା କେତେ କଷ୍ଟ କରୁଛି, ପୁରେଇବୁ ଚାଲିଆ। ଜ୍ୱାଇଁ ଘର ଭାବିକି ମେଞ୍ଚେ ଜିନିଷ ଦେଇ ଦେଇଥିଲୁ, ଦେଖିବୁ ଚାଲିଆ, ଏଠି ମୁଁ କ'ଣ ହଇରାଣ ହଉଛି। ମୁଣ୍ଡ ଗରମ ହେଲାଣି ପୁରେଇ ପୁରେଇ ଜିନିଷ ସବୁ, ରାଗ ଲାଗିଲାଣି ପୁରା। କଲ୍ ଆସିଲା ମୋର, ସେ ନେଇକି ଆସିଥିଲା ମୋତେ।
ନାଇଁ, ମୋ ମନ ଖୁସି ଖୁସି ନାହିଁ, ମୋ ମନ ଦୁଃଖ ଅଛି।
କାହିଁକି ମନ ଦୁଃଖ ଅଛି?
ମୁଁ ଜାଣିନି କ'ଣ ପାଇଁ ମନ ଦୁଃଖ ଅଛି।
ମୁଁ ତ ଏଠୁ ପଳେଇ, ତମେ ତ ଆଗରୁ ପଳେଇଛ, ପୁଣି କାହିଁ ମନ ଦୁଃଖ କରୁଛ?
ତମ ପାଇଁ ହିଁ ମନ ଦୁଃଖ ରହୁଛି।
ମୋ ପାଇଁ ମନ ଦୁଃଖ ରହୁଛି? କ'ଣ ପାଇଁ ମନ ଦୁଃଖ ରହୁଛି? ଆଉଛି, କ'ଣ ପାଇଁ ମନ ଦୁଃଖ ରହୁଛ? କ'ଣ ପାଇଁ?
ମୁଁ ଜାଣିନି କ'ଣ ପାଇଁ ମନ ଦୁଃଖ ରହୁଛି, କିନ୍ତୁ ମନ ଦୁଃଖ ତମ ପାଇଁ ରହୁଛି।
ଆରେ ତମେ ଇଏ କେବେଠୁ ପଳେଇଲେଣି ମାନେ ଛାଡ଼ିକି ଜୟଦେବ ବିହାରକୁ, ମାନେ ୟୁନିଭର୍ସିଟି ଛାଡ଼ିକି। ମୁଁ ମୋର ଆଜି ଯିବି, ତ ମନ ଦୁଃଖ ହେଉଛି।
ସେ କଥା ନାହିଁ। ଆରେ ମନ ଦୁଃଖ ତ କ'ଣ ପାଇଁ ହେଉଛି ତମେ ବୁଝେଇ ପାରିବନି କି ମୁଁ ଚାହୁଁନି ରିଭିଲ୍ କରିବା ପାଇଁ ଏଇ ବ୍ଲଗ୍ରେ।
ଓହୋ, ଏମିତି ତ କହିଲେ ଲୋକ ପୁରା ସସ୍ପେନ୍ସରେ ରହିଯିବେ କ'ଣ।
ନାଇଁ, ମୁଁ ସେଇଠି ମୁଁ କେବଳ
ସିଏ ସକାଳେ ମତେ ଆସି ତ ପାଟି ଚୁପ୍ କର, ଚୁପ୍।
କେବଳ ତମ ପାଇଁ ମୁଁ ଆସୁଛି ଏଠି।
ହଉ, କେବଳ ତମ ପାଇଁ, ତମ ପାଇଁ।
କିନ୍ତୁ କାମ ନେଇକି ଆଙ୍କର ସବୁ ଠିକ୍ ଠାକ୍ ନୁହଁ। ଆମେ ଜଲ୍ଦି ଜଲ୍ଦି କାମ ସାରିବା, କ'ଣ କରିବା ନା।
ମୁଁ କୋଡ଼ିଏ ଆଡ଼େ ପୁରା। ନାଇଁ, ମୁଁ ସବୁ ଜିନିଷ ପୁରେଇ ଦେଇଛି।
ତାପରେ
ଏତେ ଏତେ ବଡ଼ ବ୍ୟାଗ୍ ଚାରିଟା ଆଣି ଦେଇଥିଲେ, ଦେଇ ତା ସେଥିରେ ସବୁ ମୁଁ ପୁରେଇ ପାରି ଦେଇଛି ଜିନିଷପତ୍ର। ଖାଲି ମାନେ ତଳକୁ ନେଇକି ଆସେ 10ଟା କି 12ଟା ଖଣ୍ଡେ ବ୍ୟାଗ୍ ହବ।
ଆରେ ମୋତେ ଏଣ୍ଟ୍ରି ହୁଅନ୍ତା ଭିତରକୁ, ମୁଁ ସବୁ ଧରି ପଳେଇଛନ୍ତି।
ମାରି
ଯାହାକୁ ଭଲ ପାଉଛନ୍ତି ତାକୁ ମାରନ୍ତିନି।
ତାପରେ ଚାଲ, ଏଇଠି ଆମେ ବସିଛୁ। କେତେଟା ହେଲାଣି? ବା 1 ହେଲାଣି। ସେ ଖାଇନି, ସେ ତାର ସକାଳେ କ'ଣ ଖାଇକି ଆସିଲା।
ମୁଁ ତ କ୍ଲାସ୍ରୁ କ୍ଲାସ୍ ଅଫ୍ ହେଲା, ପଳେଇ ଆସିଲି ଟିକେ।
ମୋତେ ସେ ଆଚାର୍ଯ୍ୟ ବିହାରରେ ମୋ ସାଙ୍ଗ ମାନେ ମୋ ପାଇଁ ରୋଷେଇ କରି, "ରିନୁ, ତୁ ଖାଇବୁନି ଆଉ ଆମେ ତୋ ପାଇଁ ରୋଷେଇ କରି ରଖିଛୁ ଅଣ୍ଡା ତରକାରୀ, ଆସିଲେ ଖାଇବା।" ମୁଁ କହିଲି, ହଉ ଯାଉଛି, ଅନେଇ ବସ୍ତା, ମୁଁ ଯିବି। ବସିଛୁ, ଜିନିଷ ପତ୍ର ନେଇ ପୁରେଇବି, କେତେ ହଇରାଣ ହେବି। ରାତିରେ ପୁଣି ଆସିତେ ପଡ଼ୁଛି ଏଠୁ ସେଠି, ସେଠୁ ଏଠି, ଟୋଟାଲ୍ ପଡ଼ୁ ସେଠି। କିନ୍ତୁ ଏତେ ଯେ ମାନେ ଟେନସନ୍ 2 ଦିନ ହେଲା କ'ଣ ହେଉଛି ଦୁନିଆ ବିଷୟରେ ମୁଁ ଜାଣିପାରୁନି ହାଲଚାଲ। ଏତେ ମାନେ ଇଏ ଇରିଟେଟ୍ ହେଇଗଲାଣି କଲ୍ କରି। ବାପା କହୁଛନ୍ତି, "କୁଆଡ଼େ ତ ଗଲୁ?" ମୁଁ କହିଲି, "ବାପା, ତମେ ଭାବିବନି ତମ ଝିଅ କାହା ସହିତ ପଳେଇଛି ବୋଲି।" ମଜା କରୁଛି, ମଜା କରୁଛି। ଦେଇକି ବାପା କହିଲେ, ମୁଁ ସେଇଟା କେବେ ବି ଭାବିବିନି ମୋ ଝିଅ କିଏ ଡାକି
କୁଆଡ଼େ ପଳେଇଲେ ବି ଆମେ ଛାଡ଼ିବୁନି, ହେଲା, ଖୋଜି ଖୋଜି ଆଣିଛି।
ହଁ, ଝିଅ କୁଆଡ଼େ ଯିବନି। ମୁଁ କହିଲି, ଭାବିବନି କୁଆଡ଼େ ପଳେଇଉଛି ବୋଲି, ନେଟୱାର୍କ ଲାଗୁନି ଲାଗୁନି। ବାପା କଲ୍ କରି କରି ଲାଗୁନି।
ମୋ ମୁଣ୍ଡ ସକାଳେ ମୋର ଏମିତି ଗରମ ହେଇଛି, ମାନେ ଟୋଟାଲି ମୁଁ କ୍ଲାସ୍ ସରିଲା ପରେ କଲ୍ କରୁଛି, କଲ୍ ଲାଗୁନି। ତାପରେ ଆସିଲି, ହଁ, ଆଚାର୍ଯ୍ୟ ଆସିଲି।
ସେ ଲାଗିବନି, ବିଲକୁଲ ଲାଗିବନି। ଯଦି ମୁଁ କେତେବେଳେ ବାହାରକୁ ମୋ ଇଚ୍ଛା ଅନୁସାରେ ଆସି ବସିଥିବି, ସେତେବେଳେ ହିଁ କଲ୍ ଆସିବ।
ଫାଟିଲା ଆମର, ସରି, କାଟିଦେବ।
ଦେଇକି ସତ କଥା, ମାନେ ଟୋଟାଲ ନେଟୱାର୍କ। ମୁଁ ଭଲ, ମୁଁ ଏବେ ସମସ୍ତଙ୍କଠୁ ଦୂରେଇ ଯିବା ପାଇଁ ଚାହୁଁଛି। ମୁଁ କାହା କଣ୍ଟାକ୍ଟ ରହିବା ପାଇଁ ଚାହୁଁଛି।
I'm sorry, love you.
ମୁଁ ନାଇଁ, ମୁଁ ସତରେ ସମସ୍ତଙ୍କଠୁ ଦୂରେଇ ଯିବା ପାଇଁ ଚାହୁଁଛି। ମୁଁ ମାନେ ମୋର ନାଇଁ।
Honestly କୁହ, honestly କୁହ, ଠିକ୍ ଅଛି। Family, nobody can compare with your family, okay? They are extremely superior than everyone, huh? Another person is me, myself, Hemant Kumar, okay? I'm asking about myself.
Okay.
I love you. Yes.
କିଛି କହିବିନି ମୁଁ ତ ଖାଲି
ହିରୋଇନ୍ ଗୋଟେ ଧରିକି ଟିକେ ବୁଲିବ ଟିକେ।
ହିରୋ, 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 ହିରୋ ବୁଲେଟରେ ବସି ବୁଲେଇବ ମତେ।
ସତରେ ଷ୍ଟାଇଲ୍ ଫାଇଲ୍ ଜଣା ପଡ଼ୁଛି।
ହିରୋଟା।
ହଁ, ଚାଲ।
ଏଇ ସାର୍ଟଟା କିଏ ଚଏସ୍ କରିଥିଲା? ମୁଁ କରିଦେଇଥିଲି ବୋଧେ ମ୍ୟାକ୍ସରୁ।
ହଁ, ଏଟା ଏଲେନ୍ ସଲିଭାନ୍ ମ୍ୟାକ୍ସରୁ। ମ୍ୟାକ୍ସରେ ମିଳେ, ମ୍ୟାକ୍ସରେ, ଓନ୍ଲି ମ୍ୟାକ୍ସରେ ମିଳେ।
ଏ ଦେଖ ଦେଖ କେତେ ଅଛି। ଏଇଟା ହଉଛି ଲାଷ୍ଟ ଡେ। ମାରିବନି, ମୁଁ ପଡ଼ିଯିବି, ଧରି ନେଇଛି ଏପଟେ ଧରି। ଏଇଟା ହଉଛି ଆମର ଲାଷ୍ଟ ଡେ। ଚାଲ ବୁଲିବା ଟିକେ, ବୁଲିବା। କଣ ହେଲା? ମୁଁ ବସିଲା ବେଳକୁ ଗାଡ଼ି ଖରାପ। ଏ ଆହା ହା ଲା ଲା। ଲାଷ୍ଟ ଟାଇମ୍ ଆମେ ଦି ଜଣ ବୁଲୁଥିଲୁ, ସେଦିନ କାଣ୍ଡ ହେଇଯାଇଥିଲା। ତାପରେ ଆଜି କିଛି କାଣ୍ଡ ହବନି। ଆଜି ଏମିତି ଖାଲି ଲାଷ୍ଟ ଡେରେ ବୁଲାବୁଲି ଚାଲିଛି, ଲାଷ୍ଟ ଡେ।
ଚलो।
ଯେମିତିକି ଆଜି ଲାଷ୍ଟ ଦିନ, ବର୍ତ୍ତମାନ ହଷ୍ଟେଲରୁ ଗାଳି ଶୁଣିଛି, ତଡ଼ା ଖାଉଛି, ଯାଉଛି ଏରି ସେ 2 ନମ୍ବର ହଷ୍ଟେଲରୁ। ଆଉ ଏଠି ସିପୁଲ ଭାଇଙ୍କର ବି ଆଜି ଲାଷ୍ଟ ଦିନ ଏକ୍ଜାମ୍ ଥିଲା। ଆଜି ଭାଇଙ୍କର ଏକ୍ଜାମ୍ ସରିଗଲା। ଭାଇଙ୍କର ଟିକେ ଫେସ୍କୁ ମୁଁ ଟିକେ ଜୁମ୍ କରୁଛି।
ମୁଁ ସମସ୍ତଙ୍କ ପାଇଁ କାନ୍ଦିଲି, କିନ୍ତୁ ଆଜି କାନ୍ଦିବା ପାଇଁ ମୋ ପାଇଁ କେହି ନାହାନ୍ତି, କାହିଁକି ନା ମୋ ସବୁ ସାଙ୍ଗ ପଳେଇଛନ୍ତି।
ଯେମିତିକି ସିଏ ନାଇଁ, କାନ୍ଦିବାର କୌଣସି ଏଠି ପ୍ରୟୋଜନ ନାହିଁ। ବାଣୀ ବିହାର ବାଣୀ ବିହାର ବାଣୀ ବିହାର ବାଣୀ ବିହାର ନା ନା ରିନୁ ବାଣୀ ବିହାର ଛାଡ଼ିକି ଆଚାର୍ଯ୍ୟ ବିହାର ଯାଉଛି, ଆମେ କାନ୍ଦିବୁ କଣ ପାଇଁ?
ତୁ ଜାଣିନୁ କେତେ ସାଙ୍ଗ, କେତେ ମଜା ମସ୍ତି ହଉଥିଲା ହଷ୍ଟେଲରେ, କିଛି ଜାଣିନି, ସେଇଥିପାଇଁ କହୁଛି। ହଁ।
ବୁଝିପାରିଲ କି ନାଇଁ? ରିନୁ ବାଣୀ ବିହାର ଛାଡ଼ିକି ଆଚାର୍ଯ୍ୟ ବିହାର ଯାଉଛି, ତ why should we cry? ଆଉ ଇଏ ହେଉଛି ସନ୍ଧ୍ୟା, ଆଉ ଇଏ ହେଉଛନ୍ତି ସିପୁଲ ଭାଇ, ଇଏ ହେଉଛନ୍ତି ରିନୁ, ଇଏ ହେଉଛନ୍ତି ପୁଷ୍ପା, ଇଏ ହେଉଛି ମୁଁ।
ଇଏ ହଉଛି ବିଶ୍ୱଜିତ, ଜର୍ଣ୍ଣାଲିଜିମ ପଢୁଛି, MJ MS MW ଏଇ
ଇଏ ହେଉଛି
ଆଜି ମୋର ଲାଷ୍ଟ ଡେ।
କଲ୍ ଆସିଲାଣି।
ତ ୱେଟ୍ କରୁଛି, ହେମନ୍ତ ବାବୁ ତାଙ୍କର ସେଠି ଛିଡ଼ା ହେଇଛନ୍ତି।
ବଡ଼ ଭାଇ, ନମସ୍କାର।
ହଁ, ସେଇଠି ଅଛି, ଏଇ ଯୋଉ ଏଇ ବ୍ଲକରେ ଅଛି।
ମୁଁ ଏଇ ବାହାର
ଛୁଆଟା କେତେ ଆମକୁ ହେଲ୍ପ କରୁଛନ୍ତି ରେ ମୋରି ରେ। ଛୁଆ ଗୁଡ଼ାକୁ କେତେ ବେଡ଼ିଂ ଦେଖ, ମାନେ ଅଧା ଲୋଡ ହେଇ ସାରିଲାଣି ସବୁ, ବହିକି ଆଣିଛନ୍ତି। ମୋ ମନ ଦୁଃଖ ଅଛି। ଯେତେବେଳେ ଯାହା ଦରକାର ଛୁଆମାନେ ଅଛି, ଏଇଟା ଅଛି, ଏଇଟା ଅଛି, ହଁ ଦିଦି ଅଛି, ଦୌଡ଼ି ଦୌଡ଼ି ସବୁ ଜିନିଷ କରିଦେବେ।
କାନ୍ଦିବୁ କାହିଁକି ଯେ?
ମୁଁ ଯାଉନି, ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ପୁଣି ଥରେ ଆସିବି।
ନ ଆସିଲେ ମାନେ ନେଇ ଆସିବ।
ନେଇ ଆସିବ। ଆଚ୍ଛା, ସେ ଲୁଚି ପଡୁଛି ଜୋର। ଆଉ ଜଣେ ଆଉ ଚୋଇଟା କିନ୍ତୁ କାମ ବହୁତ କରୁଛି, ବହି ପକେଇଛି ସବୁ। ଯାହା ହଉ, ଏବେ କିଛି କହିବନି, ଜିନିଷ ପତ୍ର ଟିକେ ଟେକ୍ କେୟାର ହେଲ୍ପ କରେ। ମତେ ନେଇକି ପଳେଇ ଯାଉଛି ଫୁଲବାଣୀ। କହ ଚାଲ ଫୁଲବାଣୀ ଚାଲ।
ଆଉ ଏତିକି ଆଣିଲେ ବି ମୋର ଖୁସି, ଆଉ କିଛି ନାହିଁ।
ଅଟୋ ପଛରେ ଆସୁଛି ମୋର ଅଟୋ, ପୁରା ଗୋଟେ ଅଟୋ ଫୁଲ ହେଇଯାଇଛି। ସେ ଭାଇ କହୁଛନ୍ତି, ଆରେ ଏଇଟା କ'ଣ ପାଞ୍ଚ ଜଣଙ୍କ ଜିନିଷ ନା ଜଣଙ୍କ ଜିନିଷ? ଆଉ ସେ ଛୁଆଟା।
ମୋ ଭାଗ୍ୟ, ଡାବରରେ ଏତିକି ମିଳିଛି ହେଲା।
ମୁଁ ସମସ୍ତ ପାଇଁ କାନ୍ଦି କାନ୍ଦି ଆସିଲି। ଲାଷ୍ଟ ଟାଇମ୍ରେ ମୁଁ ଆଉ କାନ୍ଦିଲିନି। ମୁଁ କହିଲି ନାଇଁ, ମୁଁ ତ ଆସିବି ଏଠିକି। ଦେଖ ମୋ ଜିନିଷ ଆସୁଛି, ପୁରା ମାନେ ଫୁଲ ହେଇଯାଇଛି ଜିନିଷରେ।
ସତରେ ଏମିତି ହୁଅନ୍ତା, ଆମେ ପଳେଇଥାନ୍ତା ତାହେଲେ ଫୁଲବାଣୀ ପଳେଇବା, ଗାଡ଼ିଟା ସେତିକି ଗାଡ଼ିଟା ଯିବ।
ମୁଁ କିଛି ମିସ୍ କରେ ନ କରେ, ମୁଁ ମୋ ମନ୍ଦିରକୁ ତ ବହୁତ ମିସ୍ କରିବି। ହେଲେ ମୁଁ ଏବେ ତ ବ୍ୟସ୍ତ ଭିତରେ ଦେଖି ଯାଇପାରିଲିନି ମନ୍ଦିର। ସବୁଠାରୁ ବଡ଼ ମାନେ ଖୁସି କଥା ହେଉଛି କି, ଚାଲ ଚାଲ କହୁଛି, ଚାଲ ଦେଖାଉଛି ସମସ୍ତେ। ଏଇପଟେ ଏଇ ବାବାଙ୍କ ମନ୍ଦିର। ଏଇଟା ହେଉଛି ବାବାଙ୍କ ମନ୍ଦିର। ଆଉ ମୁଁ ଯୋଉଠି ରହିବି, ବାବା ସେଇଠି ରହିବେ। ଏଇଟା ତ ପୁରା ଲେଖା ହେଇଛି। ମୋତେ ମୋ ବାବା ଜଗନ୍ତି, ମୋ ପାଖରେ ରୁହନ୍ତି। ହେଲା, ସେଇଟା ହେଉଛି ବାବାଙ୍କ ମନ୍ଦିର।
କୋଉଠି କୋଉଠି?
ଲୋକେସନ୍ ଦେଖିଦଉନ ତ କେହି ଆସିବନି।
କୋଉଠି କୋଉଠି?
ଚାଲ, ବହୁତ ମାନେ ସକାଳୁ ପୁରା ଖାଇନି, 12ଟା ପାଖରୁ ଆସି ଜଗିକି ବସିଛି ମୋତେ। ମୁଁ ବି ଖାଇନି, କିନ୍ତୁ ମୋ ପାଇଁ ସେ ଜଣେ ରୋଷେଇ କରିକି ଏଇଠି ମୋର ନୂଆ ସାଙ୍ଗ ଗୋଟେ ରଖିଛି ଅଣ୍ଡା ତରକାରୀ। ରିନୁ, ଜଲ୍ଦି ଆସ, ମୁଁ ତମ ପାଇଁ ରୋଷେଇ କରିକି ଫୋନ୍ କରିବି।
ନ ଖାଇଲେ ଜଣା ପଡୁଛି?
ହଁ।
ନ ଖାଇଲେ ଜଣା ପଡୁଛି?
ନା, ମୁଁ ଗ୍ଲେଜ୍ କରୁଛି।
ଗ୍ଲେଜ୍ କରୁଛି, କାରଣ ହିରୋଇନ୍ ପାଖରେ ଅଛି, ଟିକେ ଗ୍ଲେଜ୍।
ହିରୋଟା। ହଉ ଚାଲ, ଏଠି ଲୋକ ସବୁ ଦେଖୁଛନ୍ତି।
ଓହୋ।
ଓକେ, ଚାଲ, ଟାଟା। ମୁଁ ଫାଇନାଲି ୟୁନିଭର୍ସିଟି ଛାଡ଼ିଦେଲି, ଭଲ ଲାଗୁନି ମୋତେ। ଟିକେ କିଛି ଦିନ ରହିବା ପାଇଁ ଟିକେ ଲାଗିବ, କାହିଁକିନା ନେଟୱାର୍କ ଫେଟୱାର୍କ ଆସୁନି ମୋତେ, ସେଇଟା ହିଁ ଟେନସନ୍ ଲାଗୁଛି। ସମସ୍ତଙ୍କୁ କହିଦେଲି, ଯଦି ନେଟୱାର୍କ ନ ଆସେ କି ଭାବିବନି ରିନୁ ନାହିଁ ବୋଲି, ଉପରୁ ଚାଲିଛି ବୋଲି ଭାବିବନି।
ମୋ କଣ୍ଟାକ୍ଟ ନମ୍ବର ଦେଇଦେ, ମୋତେ କଲ୍ କରିବେ।
ହଁ, 74।
743।
ନମ୍ବର ଝିଅମାନେ ଫୋନ୍ କରିବେ ନା, ଝିଅମାନେ ଫୋନ୍ କରିବେ କହିଲି। ଦେଖ, ହେଉଛି ଏଠି ଅନଉଛନ୍ତି ସେ ଲୋକମାନେ। ଏଠି ଏଇଟା ୟୁନିଭର୍ସିଟି ନୁହେଁ ମ, ଆମେ ଯୋଉଠି ପାରେ ସେଠି ଛିଡ଼ା ହେଇ ଭିଡ଼ିଓ କରିବା।
ସତ କଥା, ଆମେ
ଠିକ୍ ଅଛି, ଚାଲ, ଓକେ, ବାଏ ବାଏ। ଭିଡ଼ିଓଟାକୁ ଏଣ୍ଡ କରୁଛୁ, ଦେଖାବ।
ତାର ଏକ୍ସପାୟରି ଡେଟ୍।
ମୋର ବି ମୁହଁରେ ନା, ମୋ ଫେସ୍ ୱାଶ୍ ଚେଞ୍ଜ କଲା ପରେ ବାହାରିଲା, ସତ କଥା କହିବି।
କୋଉଟା ୟୁଜ୍ କରୁ?
ସବୁଠୁ ମାନେ ବଡ଼ ମାନେ ଖୁସିର କଥା, ସବୁଠୁ ବଡ଼ ଖୁସିର କଥା ହେଲା, ମୁଁ ଯେଉଁଠି ରହିବି ବାବା ସେଇଠି ରହିବେ ହିଁ ରହିବେ। ମାନେ ଆଚାର୍ଯ୍ୟ ଜୟଦେବ ବିହାରରେ ରହୁଥିଲି, ସେଠି ବାବାଙ୍କ ମନ୍ଦିର ଥିଲା, ବାଣୀ ବିହାରରେ ଥିଲା, ବାଲେଶ୍ୱରରେ ଥିଲା। ପୁଣି ମୁଁ ନା ଜାଣିନଥିଲି ଆଚାର୍ଯ୍ୟ ବିହାର ହଷ୍ଟେଲ ରହିଲି, ଦେଖିଲା ବେଳକୁ ସେଇଠି ବାବା ଥିଲେ। ମୁଁ ଜାଣିଥିଲି ବାବା ହିଁ ଥିବେ, ସତରେ ଥିଲେ। ପରଦିନ ମାନେ ରହିବାର ଗୋଟେ ଦିନ ପରେ ମାନେ ମୋ ଆଇବ୍ରୋ ଥ୍ରେଡ଼ିଂ ବହୁତ ଦିନରୁ କରିନଥିଲି, ତ କଲି। ଯେହେତୁ କିଛି ଦିନ ମୁଁ ବାହାରୁ କିଣି ଖାଉଥିଲି, ମାନେ ମୋର ବହୁତ ହି ଦେହ ଖରାପ ହେଇଥିଲା, ତ ମୁଁ କିଛି ଜାଣିନି ଗ୍ୟାସ୍ କେଉଁଠି କିଣିବେ। ସେ ହେମନ୍ତ ଆସିଥିଲା, ତା ପରଦିନ ଯାଇ ଗ୍ୟାସ୍ କିଣିକି ଆଣିଲୁ ଦୁଇ ଜଣ। ଗାଡ଼ି ଆଣିକି ଏଠି ଥୋଇଛି ଦେଖ, ତାଙ୍କ ଦୋକାନ ତ ଆଗରେ ପୁରେଇ ଦେଇଛି ପୁରା ଗାଡ଼ି। କହିଲେ କି ଝିଅ ପିଲାମାନେ ଗ୍ୟାସ୍ ନେବେ ଗୋଟେ ବଡ଼ ଟାଙ୍କି, କିନ୍ତୁ ଗ୍ୟାସ୍ ଭରିଲା ବେଳକୁ 2 କିଲୋ କି 3 ଲିଟର କି 3-4 ଲିଟର, 3 ଲିଟର 2 ଲିଟର ପୁରେଇବେ, ଟେକି ପାରିବେନି। ମୁଁ ବି ଆସି ସେ କଥା କହିଦେଲି, ଟେକି ପାରିବିନି, ମୁଁ କମ୍ ପୁରେଇ ନେବି। ସେ ଆସିଛି, ମୋତେ ହେଲ୍ପ କରୁଛି। କାଲି ସେଦିନ ମୋତେ ବେଡ଼ିଂ ଧୋଇବାରେ ବି ବହୁତ ହେଲ୍ପ କରିଥିଲା। ପୁଣି ଆଜି ମୋତେ ଗ୍ୟାସ୍ କିଣିବାରୁ, ମୁଁ କାହିଁକିନା ବାହାରୁ ଖାଇଲା ବେଳକୁ ଦେହ ଖରାପ ହେଉଛି, ସେଥିପାଇଁ ନିଜେ ରୋଷେଇ କରିକି ଖାଇବି। ଆଜି ତ ଖାଇପାରିବିନି, ଆଜି ମୁଁ ନେଇ ଆସିଛି, ଯାଇଥିଲି ବାଣୀବିହାର ଭିଡ଼ିଓ ପୋଷ୍ଟ କରିବା ପାଇଁ, ସେଠି ଖାଇବା ନେଇ ଆସିଛି କିଣିକି। କାଲିଠୁ ମାନେ ରାତିଠୁ ରୋଷେଇ କରିବି ଆଉ। ରାତି ଯଦି ଇଚ୍ଛା ହେଲା କରିବି, ନହେଲେ କାଲିଠୁ। ଓକେ, ଟାଟା। ଗ୍ୟାସ୍ କିଣି ଦେଖ, ମୋ ନୂଆ ଗ୍ୟାସ୍ କିଣା ହେଇଗଲା ମୋର। ନୂଆ ରୋଷେଇ କରିବି, ଫାଷ୍ଟ ତାକୁ ଦେବି ରୋଷେଇ କରି ରାନ୍ଧି ଖାଇବି। ଫାଷ୍ଟ ରୋଷେଇ ପୋଡ଼ା ଖିଆ, ପୋଡ଼ା ଖିଆ, ପୋଡ଼ା ଖିଆ ରୋଷେଇ ଖାଇବେ। ଦେଖ, ମୋ ବୋଉ ମାନେ ଘରୁ ଦେଇଛି ଗୋଟେ ବସ୍ତାରେ ବସ୍ତେ। ଝିଅ ଯେମିତି ମାନେ ରୋଷେଇ କରିବେ ଫାଷ୍ଟ ଟାଇମ୍, ମାନେ ଶ୍ୱଶୁର ଘରକୁ ଦେଲା ଭଳିଆ ଦେଇଛି ଯୋଉ ବସ୍ତାରେ ବସ୍ତେ ଚାଉଳ, ଡାଲି, ମାନେ ସେ ଦହି ମୋତେ ଭଲ ଭଲ ଲାଗେ ବୋଲି ସେ ଦହି ଦେଇଛି। ଦେଖୁନ, କିଲିକିଆ ମାନେ 2 ଲିଟର 3 ଲିଟର ଦହି। ତାପରେ ତା ଭିତରେ କ'ଣ କ'ଣ ଅଛି ମୁଁ ଦେଖେଇବା ପାଇଁ ଚାହୁଁନି, ଛାଡ଼। ମାନେ ଭାବି ପାରୁଥିବ, ମାନେ ଏତେ ବଡ଼ ବସ୍ତା, ପେଟ ବସ୍ତା ମାନେ କ'ଣ ଥିବ। ମୁଁ ଟେକି ପାରିଲିନି। ସେ ଯେଉଁ ଆମର ମୁନ୍ନା ଭାଇ, ଆମ ସିନିୟର ଜଣେ, ସେ ମୋତେ ହେଲ୍ପ କରୁଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେ ଆସି ମୋତେ ରୁମ୍ରେ ଛାଡ଼ିକି ଗଲେ।
ମାନେ ସେ ମୋ ସହିତ କଥା ହେବା ପାଇଁ ଚାହୁଁନଥିଲେ, କିନ୍ତୁ ମୋତେ ସେ ଆସି କଥା ହେଲେ, ଫେରିକି ଆସି କଥା ହେଲେ ଆଉ ମୋତେ ବହୁତ ହେଲ୍ପ କଲେ। ମୁଁ ଏ ଜିନିଷ ଯଦି ଟେକି ପାରିନଥିଲି, ମାନେ ସେ thank you so much ଭାଇ। ତମେ ମାନେ କୁହନ୍ତି ନା, ଭଗବାନ ପଠାନ୍ତି ଜଣେ ଜଣଙ୍କୁ ଯାଅ ମାନେ ତାକୁ ହେଲ୍ପ କରି, ସେ ଚାହୁଁଛି କିଛି ନିଡେଡ଼। ସେମିତି ଆଜି ସିଚୁଏସନ୍ ହେଇଗଲା। ମୁଁ ଚିହ୍ନିନି, ଜାଣିନି, ମାନେ ମୁଁ ସେ ବସ୍ ଷ୍ଟପ୍ରେ ଛିଡ଼ା ହେଇ କାନ୍ଦିଥାନ୍ତି ଟୋଟାଲି। ଆଉ ମୋ ଭାଇ ଉପରେ ଏତେ ରାଗ ଲାଗୁଛି, ସେ କୁକୁରଟା ମାରି ପକେଇବା ପାଇଁ ଚାହୁଁଛି। Thank you ଭାଇ, thank you so much. ଆଉ ମୋ ଭିଡ଼ିଓ ସବୁବେଳେ ଏମିତି ଦେଖୁଥା। ଯାହା ଭିଡ଼ିଓ କରୁଥିଲି ବୋଲି ତ କେହି ଜଣେ ଚିହ୍ନିକି ମୋତେ ଆସି ହେଲ୍ପ କଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଖରାରେ ମୁଁ ଏତେ ମାନେ ହଇରାଣ ହେଇଥାନ୍ତି, ଆଉ ସେ ଭାଇ ଆସି ମୋତେ ରୁମ୍ରେ ଛାଡ଼ିକି ଗଲେ। ମୁଁ ଗାଡ଼ି ଚଲେଇଲି, ସେ ଧରିକି ବସିଲେ। ଏତେ ମାନେ ୱେଟ୍ର ଜିନିଷ ମୋ ବୋଉ ଯେମିତି ପୁରେଇକି ଦେଉଛନ୍ତି। ମୁଁ ଏଠି ଯେମିତି ଘର ଦ୍ୱାର କରି, ମୋର ଏଠି ଶାଶୁ ଶ୍ୱଶୁର ଜଇଁ ଆଉ ତାର ନାତି ନାତୁଣୀ ସବୁ ଖାଇବେ ଦେଇଛି। ଦେଖନ୍ତୁ, ବର୍ଷେ ଲୋକ ଖାଇବ ଜଣେ। ଗୋଟେ ସପୋଜ ମୁଁ ଗୋଟେ ଜିନିଷ ଦେଖାଉଛି, ରୋ ରୋ ରୋ, ଏଠି ରଖିଦେଲି ବୋଧେ ନା? ହଁ, ମାନେ ଫାଷ୍ଟ କଥା କି ମୁଁ ଡାଲି ଖାଏନି, ହେଲା, ଡାଲି ବିଲକୁଲ ଖାଏନି। ସେ ଡାଲି ଦଉନି, ଦେଖୁନୁ, ଡାଲି ପୁରେଇ ଦେଇଛି। ସତରେ ମାନେ ମୁଁ କ'ଣ କହିବି, ଦେଖ, ମାନେ ମୋ ବୋଉ ଗୋଟେ କ'ଣ ଭାବୁଛି, ମାନେ ମୁଁ କିଛି ବୁଝିପାରୁନି। ମୋତେ ମାନେ ଡାଲି ତ ଯଦି ବି ଖାଇବେ, ଏତେ ଟିକିଏ ମୁଁ କିଣିକି ଆଣି କରି ଖାଇଥାନ୍ତି, କ'ଣ ଦରକାର ଏତେ ଡାଲି ଦେବା? ଆଉ ସେ ବସ୍ତା ଖୋଲିବି ନା, ମୋ ମୁଣ୍ଡ ଆହୁରି ଗରମ ହେବ। ସେଥିପାଇଁ ମୁଁ କାହାକୁ କିଛି କହିବା ପାଇଁ ଚାହୁଁନି। ଦେଖ, ମୁଁ ତ ଗ୍ୟାସ୍ ଫ୍ୟାସ୍ ନେଇକି ଆସିଲିଣି, ଶୁଭାରମ୍ଭ ହେବ ଆଉ ରୋଷେଇ କରିବ ଝିଅ ମୋର। ଫାଷ୍ଟ ଟାଇମ୍, କେବେ ବି ଆଜି ଯାଏଁ କରିନି। ଘରେ ଏମିତି ଖାଲି ବୋଉ ଗୋଟେ କିଛି କରୁଥିବ, ଯାଇ କଡ଼େଇ ମଡ଼େଇ ଏମିତି ଖଡ଼କା ଖଡ଼କା କରିଦିଏ, ହେଲା। ଆଉ ଛୋଟବେଳେ ତ ଗୋଟେ ଇଣ୍ଟରେଷ୍ଟରେ ଗୋଟେ ମଜା ଲାଗେ, ଗୋଟେ ଏଇଟା ଭାଜିଦେବୁ, ସେଇଟା ଭାଜିଦେବୁ, ନୁହଁ। ବାକି 6-7 ବର୍ଷ ବାହାରେ ରହିଲେ, ଯେତେବେଳେ ଘରକୁ ଯାଏ ଦିନେ 2 ଦିନ, ବୋଉ କେବେ କିଛି କରିବା ପାଇଁ କୁହେନି। ମୁଁ ବି କୁଢ଼ିଆ କିଛି କରେନି। ମୋ ବୋଉ ଅପରେସନ୍ ହେଲା ଦୁଇଥର ତିନିଥର, ମୁଁ କେବେ କରିନି। ମୋ ପିଇସି ମାନେ ଆସି କରିଦିଅନ୍ତି, ଆଉ ମୋ ବାପାଙ୍କ ପିଇସି ଆସି କରିଦିଅନ୍ତି, ଆମ ଝିଅ ବି କରିଦିଏ, ଆଉ ବଡ଼ ବୋଉ ସମସ୍ତେ ଅଛନ୍ତି। ମୋ ବାପା, ମୋ ଭାଇଟା କିନ୍ତୁ ବଢ଼ିଆ ରୋଷେଇ କରେ ପୁରା। ସିଏ ଆମ ଘରେ କେତେ ଥର ଚିକେନ୍ ଫିକେନ୍ କରିଦେଲେ, ଖୁଆଇଲାଣି। କିନ୍ତୁ ମୁଁ ଛାଡ଼, ମୁଁ ଗପ ଗପ ଏମିତି ହେଉଥିବି। ମୋର ପୁଣି ବହୁତ କାମ ଅଛି। ମୁଁ ଯାଉଛି ଫ୍ରେଶ୍ ହେବି, ଗାଧେଇବି, ମୁଁ ଦହି ଫହି ଲଗେଇ ଟିକେ ଗାଧେଇବି, ଚୁଟିରେ ଟିକେ ଦହି ଲଗେଇ ମୋ ବୋଉ ପଠେଇଛି, ଆଉ ମୁହଁରେ ଟିକେ ଲଗେଇବି। ଖରାରେ ପୁରା କଳା ହେଇଗଲେଣି। Thank you Hemant, ଆସି ଟିକେ ହେଲ୍ପ କଲା ମୋତେ। ଭାଇ thank you. Muna ଭାଇ, ଓମେନ୍ ଷ୍ଟଡ଼ିଜ୍ରେ 2015ର ପାସ୍ ଆଉଟ୍ ବ୍ୟାଚ୍। ବହୁତ ସାରା କଥା ବି ମୋତେ କହିଛନ୍ତି, ପାଠ ପଢ଼ିବା ପାଇଁ ମୋଟିଭେସନ୍ କରିଛନ୍ତି। Thank you. Okay, ଚାଲ, ମୁଁ ଖୋଲିକି ଆଉ ଦେଖେଇବି ବୋଲି ଭାବୁଛ? ଦେଖେଇ ପାରିବିନି, ମୁଣ୍ଡ ଗରମ ହେବ, ଆଉ କିଏ ଖୋଲିବ ଏବେ? ଏମିତି ଥାଉ, ଯାହା ଦରକାର ହେବ କାଢ଼ିବି, ହେଲା। ଏଇଟା ଆମ ବାଡ଼ିର ମାନେ ଫାଷ୍ଟ ଜହ୍ନି ଭେଣ୍ଡି ହେଲା। ତ ବାପା କହିଲେ କି ଫାଷ୍ଟ ମୋ ଝିଅ ଖାଇବ, ତାପରେ ଯାହା ଯିଏ ଖାଇବ। ସେଥିପାଇଁ ବାପା ପଠେଇଲେ। ମାନେ କିନ୍ତୁ ୟାକୁ ପୋଡ଼ିକି ଖାଇବା କଥା ନୁହେଁ, ମୁଁ ଭୁଲରେ ପୋଡ଼ି ଦେଇଛି। ତାପରେ ବାପା କହିଲେ ପୋଡ଼ିକି ଖାଇବା କଥା ନଥିଲା, ଆଉ ଛାଡ଼େ, ଖାଇ ଦେଇଛୁ ତ ଖାଇ ଦେଇଛୁ। ଆଉ ବଢ଼ିଆ ଟେଷ୍ଟି ଥିଲା। ଆହୁରି ଦୁଇ ତିନିଟା ଅଛି, ମୁଁ ଖାଇନି ଏଯାଏଁ। ସବୁ ରୁମମେଟ୍ ଛୁଆ ଦଳିକି ମାନେ ଚକଡ଼ିକି ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା। ମୋ ନୂଆ ଗ୍ୟାସ୍ରେ ମୋ ଫାଷ୍ଟ ରୋଷେଇ। କିଏ ଖାଇବ ରେ? ପୁରା ସ୍ପେଶାଲ ଦେଖ, ଦହି ପଖାଳ, ଛୁଙ୍କ, ତାପରେ ଆମର ଏଠି ଏଥିରେ ଦଳା ହେଇଛି ଭେଣ୍ଡି, ଜହ୍ନି, ଆଳୁ, ଟମାଟୋ, ଲଙ୍କା ଆଚାର। ଦିଦି ସେଠି କାକୁଡ଼ି କଲେଣି ସାଲାଡ଼, ଆଳୁ ଚଟଣି। ମାନେ ଖାଇବା ମାନେ ପୁରା ଅଲଗା ପ୍ରକାର। ମୁଁ ଏବେ ଖୁସି ଯେ ମୁଁ ମାନେ ମୋତେ ଫିଲ୍ ହେଉଥିଲା କି ହଷ୍ଟେଲ ଖାଇବାଠାରୁ ଭଲ ଖାଇବା ମୁଁ କରିପାରିବିନି, ବଟ୍ ଏବେ ମୋତେ ଫିଲ୍ ହେଉଛି, ସବୁ ତ ରେସିପି ମୁଁ ଦେଖେଇ ପାରୁନି, ବଟ୍ ଯାହା ବି ରାନ୍ଧୁଛି, ମାନେ ସ୍ପେଶିଆଲି ମୁଁ ଟିକେ ଶାନ୍ତିରେ ଖାଉଛି। ଆଉ ବହୁତ ମାନେ ତେଲ ମସଲା ଆଉ ଏ ଜିନିଷଠୁ ବହୁତ ମାନେ ମୁଁ ଦେଖେଇବି କେବେ କେବେ। ଦିଦିକୁ ଦେଖ, ଆମ ଦିଦି। ହଁ ଦିଦି, ହ୍ୟାଲୋ। ଦେଖିଲ ସମସ୍ତେ?
ଏଭ୍ରିୱାନ୍।
ସମସ୍ତେ ଦେଖିଲ? ଆଉ ଆମର ସିଏ ଆମ ଦିଦି ମାନେ ଏତେ ପ୍ୟାରୀ ଦିଦି ଯେ ମାନେ ଅଲଗା ପ୍ରକାର ସବୁ ସ୍ନେହୀ ଦିଦି ଗୋଟେ ମୋର। ମାନେ ସବୁଆଡ଼େ ଭଗବାନ ମୋତେ ଗୋଟେ ଜଣେ ଜଣେ ଦେଇ ଦଉଛନ୍ତି, ମାନେ କେୟାର ନେଲା ବାଲା। ଆଉ ଏତେ ସୁନ୍ଦର ଦିଦି ଆମର, ସବୁ କିଛି ପୁରା ମ୍ୟାନେଜ କରେ। ଆଉ ମାମା ଦାସକୁ ମୋତେ ପୁରା ନିଜ ଭଉଣୀ ଭଳିଆ, ଗେଲା ଛୁଆ ଭଳିଆ କରି ରଖିଛନ୍ତି। ଦେଖ, କ୍ୟୁଟ୍ ଦିଦି। ଆମେ ଏବେ ଖାଇବୁ। ଖାଇବ କି କେହି? ନିଅ ଆଗର। ଦହି ପଖାଳ ଟେଷ୍ଟି। ଲୁଣ ପକେଇ ନାହିଁ, ଭୁଲ ଯାଇଛି। ଏଇଟା କିଏ ଖାଅ, ନିଅ। ଅଲଣା ହେଇଛି ବୋଧେ।
କ'ଣ ଅଲଣା?
ଆଳୁ। ଆଳୁ ଚଟଣି।
ସାଲାଡ଼, ଆଚାର ଖାଇଦିଅ। ଏଇଟା ହେଉଛି ମୋ ନୂଆ ହଷ୍ଟେଲ। ନୂଆ ହଷ୍ଟେଲରେ ପୁରା ନୂଆ ନୂଆ ସବୁ। ଆଉ ଏଇଟା ଦେଖନ୍ତୁ, ଅଣ୍ଡା ଭୁଜିଆ କରିଥିଲି କାଲି, ଆଳୁ ଚଟଣି ଆଉ ସାଲାଡ଼। ଏଇଟା ହେଉଛି ଆଜି ରୋଷେଇ କରିଥିଲି, ମାନେ ଆଜି ମିନ୍ସ କେବେ, 27th। ଦହି ଆଉ ବାଇଗଣ ଆଳୁ। ମୋ ବୋଉ ଯେଉଁ ଦହି ଦେଇଥିଲା, ବୋଉ ଗାଳି କରୁଥିଲା, ମୁଁ ସେଇ ଦହି ରଖିକି ଦେହରେ ଲଗାଉଛି, ପୁଣି ଖାଉଛି, ସାଲାଡ଼ କରୁଛି, ରାନ୍ଧୁଛି। ଓକେ, thank you. ଭଲ ଲାଗିଲେ କମେଣ୍ଟସ୍ କରିବେ। ଓକେ, ବାଏ ବାଏ, ଟାଟା ସବୁ।